ନୀତି ଆୟୋଗ ମିଟିଂରେ ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଗତବର୍ଷ ନବୀନ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ କ'ଣ ଅସୁବିଧା ହେଲା ଯେ ନବୀନ ବୈଠକକୁ ଗଲେନି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ସଂଘୀୟ ବ୍ୟବସ୍ଥା ମଧ୍ୟରେ ନବୀନ ନଯିବା ଉଚିତ ହୋଇନଥିବା ସେ କହିଛନ୍ତି। ରାଜ୍ୟ ପ୍ରସଙ୍ଗ ଉପସ୍ଥାପନା ପାଇଁ ନୀତି ଆୟୋଗ ଦେଶର ସର୍ବୋଚ୍ଚ ଫୋରମ୍ ହୋଇଥିବା ବେଳେ ନବୀନ ଓଡ଼ିଶାର ଦାବି କେଉଁ ମଞ୍ଚରେ ଉଠାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ବିରୋଧୀ ହୋଇଥିବା ସତ୍ତ୍ୱେ ବୈଠକରେ ଯୋଗ ଦେଇଛନ୍ତି। ତେଣୁ ନବୀନ ମଧ୍ୟ ଯୋଗ ଦେବା ଉଚିତ ବୋଲି ନିରଞ୍ଜନ କହିଛନ୍ତି। ଉପଯୁକ୍ତ ଫୋରମରେ ରାଜ୍ୟର ଦାବି ଉପସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆରୋପ ଲଗାଇଛନ୍ତି।
ଗଲା ବର୍ଷ ନୀତି ଆୟୋଗ ମିଟିଂକୁ ନବୀନ ବାବୁ ଯାଇଥିଲେ। ଏ ବର୍ଷକ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ଯେଉଁଥିପାଇଁ କି ନବୀନ ବାବୁ ଗଲେ ନାହିଁ? ଏବଂ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? କେଉଁ ଫୋରମରେ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଏଇଟା ତ ସୁନ୍ଦର ଦେଖାଗଲାନି। ତାମାନେ ସେ କ'ଣ ଓଡ଼ିଶା ଲୋକ ସାଧାରଣଙ୍କର ଯେଉଁ ସମସ୍ୟା ତାକୁ ଠିକ୍ ଫୋରମରେ କହିବା ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି?
ଆଜ୍ଞା, ଆଦୌ ନୁହଁ। କୋଉଠି ଲେଖା ହେଇନି ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ନୀତି ଆୟୋଗ ତିଆରି ହେଇଛି। ନୀତି ଆୟୋଗ formed on the decision of government on executive order, not on the constitutional order. ତ ଯେଉଁମାନେ ପଢିନାହାନ୍ତି, ଏ କଥା କହିବାଟା ଭୁଲ ଆଜ୍ଞା। ଯୋଉ ଆଜ୍ଞା, ଫେର ସେଇ କଥା, ଆପଣ ଛୁଆଙ୍କ ଭଳିଆ କଥା ହଉଛନ୍ତି। ଯାଇଥିଲେ କ'ଣ ଅଧିକା ଦେଇଥାନ୍ତେ, ନଗଲେ କ'ଣ ଆମର ମିଳିବ ନା, ସେ କଥା ନୁହେଁ। ସଂଘୀୟ ବ୍ୟବସ୍ଥାରୁ ସମସ୍ତଙ୍କୁ ପ୍ରାପ୍ତ ଆଜ୍ଞା, ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ। ଆପଣ ଯଦି ଏଜେଣ୍ଡା ଉପରେ କିଛି ଲିଖିତ ଆକାର ଟିପ୍ପଣୀ ଦେଇନଥାନ୍ତେ, ତାହେଲେ ହୁଏତ ଆପଣ କହିଥାନ୍ତେ କି ଆପଣ ଓଡ଼ିଶାରେ ପାର୍ଟିସିପେଟ୍ କଲେ ନାହିଁ। ମୁଁ ଯାଇନାହିଁ ସତ, କିନ୍ତୁ ଯାହା ଯାହା ଏଜେଣ୍ଡା ଅଛି ତା ଉପରେ ଓଡ଼ିଶାର ମତ କ'ଣ ଆମେ ଲେଖିକି ଦେଇଛୁ।
ନୀତି ଆୟୋଗ ମିଟିଂରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବା ନେଇ ଜୁଏଲ ଓରାମ କହିଛନ୍ତି, ଏହା ସମ୍ବିଧାନ ନିୟମର ଉଲ୍ଲଂଘନ। ରାଜ୍ୟ ସ୍ୱାର୍ଥ ଅପେକ୍ଷା ନବୀନ ଦଳ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ରାଜ୍ୟରେ ନକ୍ସଲ ଯେଉଁଭଳି ଭୋଟ ବର୍ଜନ କରନ୍ତି, ନବୀନ ସେଭଳି ବୈଠକକୁ ବର୍ଜନ କରିଥିବା ଜୁଏଲ କହିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ଏହି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ।
ନୀତି ଆୟୋଗରେ ନ ଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାପ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଟା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ଯୋଉଥିପାଇଁ ଯାଇନାହାନ୍ତି, ସେଟା ସ୍ପଷ୍ଟ ଆକାର ସେ ଲିଖିତ ଆକାର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ତାଙ୍କ ପ୍ରାୟର ଏନଗେଜମେଣ୍ଟ ପାଇଁ ସେ ଯାଇପାରିନାହାନ୍ତି। ମୁଁ କହିଲି ବା, ପ୍ରାୟର ଏନଗେଜମେଣ୍ଟ, ଅନ୍ୟ ତାଙ୍କ କାମ ଅଛି ବୋଲି ସେ ଦର୍ଶେଇଛନ୍ତି ଏବଂ ସେଇପାଇଁ ସେ ଯାଇନାହାନ୍ତି ବୋଲି ଲେଖିଛନ୍ତି ଏବଂ ଏଜେଣ୍ଡା ଭିତରେ ଯାହା ଅଛି ତାକୁ ମଧ୍ୟ ତାର ଅନୁରୂପ ଭାବରେ ରିପ୍ଲାଏ ଦେଇଛନ୍ତି। ତେଣୁକରି ଜୁଏଲ ବାବୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ଆଉ କ'ଣ ଅଧିକାଟା ହେଇଥାନ୍ତା?